ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ଶ୍ରୀ ଜଗନ୍ନାଥାୟ ବଳଭଦ୍ରାୟ ସୁଦର୍ଶନାୟ ସୁଭଦ୍ରା ଦେବୀ ନମୋ ନମଃ। ନୀଳାଦ୍ରି କନ୍ଦରାନନ୍ଦି ମନ୍ଦରାଚଳ ବିଗ୍ରହಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରାନନ୍ଦୀ ନୀଳାଚଳ ବିହାରୀ, ସେ ନିତ୍ୟ ବୈକୁଣ୍ଠ ଧାମରେ ପରିଣତ କରିଛନ୍ତି ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର ଧାମ, ନୀଳାଚଳ ଧାମକୁ। ଶଙ୍କରାଚାର୍ଯ୍ୟ ଭଗବାନ ଲେଖିଛନ୍ତି ଶ୍ରୀ ଜଗନ୍ନାଥାଷ୍ଟକମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 8ଟି ଶ୍ଲୋକ, 8ଟି ସ୍ତୁତି ଅଷ୍ଟକ ନାମରେ ଖ୍ୟାତ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ଅଷ୍ଟକମ। ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଯିଏ ହେଉଛନ୍ତି ପରାତ୍ପର ପରଂ ବ୍ରହ୍ମ, ତାଙ୍କର ଦର୍ଶନ ସେ କରୁଛନ୍ତି, ତାଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଚନ୍ଦ୍ର ଭାବରେ ବୃନ୍ଦାବନର ସେଇ ଲୀଳା ପୁରୁଷୋତ୍ତମ, ସେଇ ରାସମଣ୍ଡଳର ରାସେଶ୍ୱର, ରସିକରାଜ, ବ୍ରଜରାଜ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି ରାସମଣ୍ଡଳରେ। ସେତେବେଳେ ଶଙ୍କରାଚାର୍ଯ୍ୟ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ଭାବୁଛନ୍ତି, କଦାଚିତ କଦାଚିତ କୌଣସି ସମୟରେ ଆପଣ ହେଇଥିଲେ ବୃନ୍ଦାବନରେ ରାସେଶ୍ୱର, ରାସ କରୁଥିଲେ ଆପଣ ବୃନ୍ଦାବନରେ, ସେ ସମୟ ତ ଗଲାଣି। ବର୍ତ୍ତମାନ ଆପଣ ଏଇ ନୀଳାଚଳରେ ନୀଳାଦ୍ରିମଣ୍ଡନ କରି ସୁନ୍ଦର ଭାବରେ ଯେଉଁ ଦାରୁଭୂତ ମୁରାରୀ ରୂପରେ ବ୍ରହ୍ମ ରୂପ ଧାରଣ କରିଛନ୍ତି, ସେ ଦାରୁ ବ୍ରହ୍ମମୂର୍ତ୍ତି ମୁଁ ଦର୍ଶନ କରିବାକୁ ଚାହୁଁଛି। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥ ଗାମୀ ଭବ ତୁମେ, ମୋ ନେତ୍ର ପଥରେ ଥରେ ଆପଣ ଉଦ୍ଭାସିତ ହୁଅନ୍ତୁ ସ୍ୱସ୍ୱରୂପରେ। କିନ୍ତୁ ପ୍ରଥମେ ଦେଖୁଛନ୍ତି ଆଦି ଶଙ୍କରାଚାର୍ଯ୍ୟ ଯେ କାଳିନ୍ଦୀ ତଟରେ ଯମୁନା କୂଳରେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ସଙ୍ଗୀତକ ରବ, ସଙ୍ଗୀତକାରକ ରବ ଧ୍ୱନି ସୃଷ୍ଟି କରୁଛନ୍ତି, ବଂଶୀ ଧ୍ୱନି ସୃଷ୍ଟି କରୁଛନ୍ତି। ରାସର ନୃତ୍ୟ ସହିତ ଗୀତ, ବାଦ୍ୟ, ନୃତ୍ୟ, ତୌର୍ଜତ୍ରିକ ତିନୋଟି ଯାକ ଏକାବେଳେ ହେଲେ ତାକୁ ତୌର୍ଜତ୍ରିକ କହନ୍ତି, ଗୀତ, ବାଦ୍ୟ, ନୃତ୍ୟ। ତେବେ ରାସମଣ୍ଡଳରେ ସେଇ ଗୀତ, ବାଦ୍ୟ, ନୃତ୍ୟ ତିନୋଟି ଯାକ ଯିଏ ଏକାବେଳେ ଅନୁଷ୍ଠିତ କରୁଛନ୍ତି, ତାଙ୍କୁ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ହେ ଜଗନ୍ନାଥ ମହାପ୍ରଭୁ, ଆପଣ କେବେ କୃଷ୍ଣଚନ୍ଦ୍ର ହେଇଥିଲେ? କଳିକାଳରେ ଆପଣ କୃଷ୍ଣଚନ୍ଦ୍ର ହେଇକରି ନାହାନ୍ତି। ସେତେବେଳେ ଆପଣ କ'ଣ ଥିଲେ? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ। କାଳିନ୍ଦୀ ଯମୁନା ତଟ ମାନେ କୂଳ, ବିପିନ ହେଲା ଜଙ୍ଗଲ। ଯମୁନା କୂଳର ସେଇ ଜଙ୍ଗଲରେ, ସେଇ କାନନରେ, ସେଇ ବନରେ, ବୃନ୍ଦାବନରେ ଆପଣ ହେଇଛନ୍ତି ସଙ୍ଗୀତକ ରବକାରୀ, ସଙ୍ଗୀତର ଧ୍ୱନି ତୋଳିଛନ୍ତି। କେହି କେହି ପଢ଼ନ୍ତି ଯେ ସଙ୍ଗୀତକ ବର, ସଙ୍ଗୀତକ ଶ୍ରେଷ୍ଠ, ଅର୍ଥାତ୍ ଶ୍ରେଷ୍ଠ ସଙ୍ଗୀତକାରକ। ଆପଣଙ୍କର ସଙ୍ଗୀତ ବେଣୁନାଦରେ, ବଂଶୀଧ୍ୱନିରେ ଜଗତ ବିମୋହିତ ହେଇଯାଏ, ତେଣୁ ଆପଣ ହେଉଛନ୍ତି ଶ୍ରେଷ୍ଠ ସଙ୍ଗୀତଜ୍ଞ। ସେହି ବୃନ୍ଦାବନ କାନନରେ, କାଳିନ୍ଦୀ କୂଳରେ ଥିବା ସେଇ ତଟଭୂମିରେ, ସେଇ ତଟକାନନରେ ଆପଣ ସୁନ୍ଦର ରାସମଣ୍ଡଳରେ 16,000 ଗୋପାଙ୍ଗନାମାନଙ୍କ ସହିତ, ଶ୍ରୀ ରାଧା ସୁନ୍ଦରୀଙ୍କ ସହିତ, ତାଙ୍କର ଅଷ୍ଟ ସଖୀମାନଙ୍କ ସହିତ ମିଶି ଏପରି ନୃତ୍ୟ କରିଛନ୍ତି, ଯେଉଁ ନୃତ୍ୟ କାଳ କାଳକୁ ଜୀବ ଜଗତକୁ ସଚ୍ଚିଦାନନ୍ଦ ଘନ ସୁଖଲା ପ୍ରଦାନ କରୁଛି। ସମସ୍ତେ ଆନନ୍ଦିତ ହେଉଛନ୍ତି ଆପଣଙ୍କର ସେଇ କଥାକୁ ସ୍ମରଣ କରି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ମୁଦା ଆନନ୍ଦରେ ଆପଣ ଆଭିରି ନାରୀମାନଙ୍କର, ଆଭିରି ହେଉଛନ୍ତି ଗଉଡ଼ୁଣୀ, ଆଭିରି ନାରୀ ଗୋପାଙ୍ଗନାମାନଙ୍କର ବଦନ କମଳରୁ ମୁଖପଦ୍ମରୁ ମଧୁ ଆସ୍ୱାଦନ କରିବା ପାଇଁ ଭ୍ରମର ତୁଲ୍ୟ ଆପଣ ହେଇଥିଲେ ସୁନ୍ଦର ପୁରୁଷ। ତେଣୁ ଆଭିରି ନାରୀଙ୍କର କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ବା କରବୋ ମୁଦା ଆନନ୍ଦରେ ଆଭିରି ନାରୀ ବଦନ କମଳ ଆସ୍ୱାଦନ ମଧୁପ ମାନେ ମଧୁକର ଭ୍ରମର ହେଇଥିଲେ ଆପଣ ଏଡ଼େ ସୁନ୍ଦର ମହାପ୍ରଭୁ। ତାଙ୍କର ଏଇ ସ୍ତୁତି, ଶଙ୍କରାଚାର୍ଯ୍ୟଙ୍କର ଏଇ ବନ୍ଦନା, ଏଇ ଶ୍ଲୋକ, ଏଇ ଅଷ୍ଟକ ଜଗତ ବିଦିତ, ସମସ୍ତେ ପ୍ରାୟ ପାଠ କରନ୍ତି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦ। ରମା ଲକ୍ଷ୍ମୀ, ଶମ୍ଭୁ ଶିବ, ବ୍ରହ୍ମା ବେଦପତି ବ୍ରହ୍ମା, ବ୍ରହ୍ମା ଶିବ ମହାଲକ୍ଷ୍ମୀ, ସୁରପତି ହେଲେ ଇନ୍ଦ୍ର, ଗଣେଶ ଗଣପତି ଗଜାନନ, ସେମାନେ ଯାହାର ପଦାରବିନ୍ଦକୁ ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି। ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ। ହେ ପ୍ରଭୁ, ଆପଣଙ୍କୁ ସକଳ ଦୈବତ ମଣ୍ଡଳୀ ଅର୍ଚ୍ଚନା କରୁଛନ୍ତି, ବନ୍ଦନା କରୁଛନ୍ତି, ତଥାପି ଆପଣ ଏଇ ଗୋପାଳ ବାଳି ଗୋପବାମା ଗୋପାଙ୍ଗନାମାନଙ୍କର ମୁଖାମ୍ବୁଜ ମଧୁ ଆସ୍ୱାଦନ କରିବା ପାଇଁ ଭ୍ରମର ତୁଲ୍ୟ ଏଡ଼େ ସୁନ୍ଦର ଅଭିନୟ କରିଥିଲେ। ଏହା ଆପଣଙ୍କର ଅନବଦ୍ୟ ଲୀଳା, ଅପୌରୁଷ ଲୀଳା, ପରଂ ବ୍ରହ୍ମ ଲୀଳା। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ନୟନ ପଥରେ ଥରେ ଦେଖା ଦିଅ ଜଗତନାଥ ଶ୍ରୀହରି, କେବେ ବୃନ୍ଦାବନେ କାନନ ବିପିନେ ହୋଇଥିଲ ବନଚାରୀ, ବଜାଇଲ ବଂଶୀ ଗୋପାଙ୍ଗନା ବଂଶୀ ଆତୁର ହୋଇଲେ ତହିଁ, ଘର ଦ୍ୱାର ତେଜି ବୃନ୍ଦାବନେ ରାଜି ରାସ କଲେ ତୁମ୍ଭ ଠାଇଁ। ରମା ଶମ୍ଭୁ ବ୍ରହ୍ମା ଗଣେଶ ଇନ୍ଦ୍ରରେ ଅର୍ଚିତ ଯେ ପଦ କଞ୍ଜ, ଏଡ଼େ ବଡ଼ ପ୍ରଭୁ ରାସମଣ୍ଡଳୀରେ ମଧୁପ ପରି ବିରାଜ। ସେହି ଜଗନ୍ନାଥ ମହାପ୍ରଭୁ ତୁମ୍ଭେ ଅଖିଳ ଜଗତ ନାଥ, ମୋ ଦୃଷ୍ଟି ପଥରେ ବିହର ହେ ଥରେ ଡାକୁଛି ଦୀନନାଥ। ଦୀନଜନ ଶରଣ ରକ୍ଷଣ ମହାବାହୁ ପରଂ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ବିରାଜିତ ହେଇଛ ପ୍ରଭୁ ନୀଳାଚଳରେ, ହେଇଛ ନୀଳାଦ୍ରି କନ୍ଦରାନନ୍ଦୀ, କିନ୍ତୁ ହେଇଥିଲ ବୃନ୍ଦାବନ ରାସାନନ୍ଦୀ। ରାସାନନ୍ଦୀ ହେଲା ବେଳେ ତୁମର ସ୍ୱରୂପ ଆଉ କ'ଣ ଥିଲା? ଅତି ସୁନ୍ଦର ଭାବରେ ଭଗବତ ପାଦ ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି, ଭୁଜେ ସଭ୍ୟେ ବେଣୁಂ ଶିରସି ଶିଖିପିଚ୍ଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୃନ୍ଦାବନ ରାସୋତ୍ସବରେ ଆପଣ ବାମ ହସ୍ତରେ ଧରିଥିଲେ ସୁନ୍ଦର ଅପୂର୍ବ ମୋହନ ବଂଶୀ, ଆପଣଙ୍କର ସେଇ ବୈଭବଶାଳୀ କଳାକୁଶଳୀ ମୁରଲୀ, ଯେଉଁ ମୁରଲୀ ଧ୍ୱନିରେ ସମଗ୍ର ଜଗତ ବିମୋହିତ ହୋଇଯାଉଥିଲା। ଶିରସି ଶିଖିପିଚ୍ଛମ, ମସ୍ତକରେ ଆପଣଙ୍କର ଥିଲା ମୟୂର ଚନ୍ଦ୍ରିକା। କଟିତଟେ ଦୁକୁଳମ, କଟିରେ ପିନ୍ଧିଥିଲେ ପୀତାମ୍ବର, ପାଟ ପୀତାମ୍ବରୀ ପରିହିତ ହୋଇ ଆପଣ ସୁନ୍ଦର ତ୍ରିଭଙ୍ଗିମା ଠାଣିରେ ଠିଆ ହୋଇ ତ୍ରିଭଙ୍ଗିମା ଠାଣିରେ ସୁନ୍ଦର ନୃତ୍ୟ କରିଛନ୍ତି ଆପଣ। ନୂପୁର, କେୟୁର, କଙ୍କଣ, ଅତି ସୁନ୍ଦର କୁଣ୍ଡଳ ଇତ୍ୟାଦି ବଳୟିତ ହେଇଛନ୍ତି, ସୁନ୍ଦର ଅଳଙ୍କୃତ ହେଇଛନ୍ତି ଆପଣ। ହେ ନଟବର ନାଗର, ଭୁଜେ ସବ୍ୟେ ବେଣୁಂ ଶିରସି ଶିଖିପିଚ୍ଛମ କଟିତଟେ ଦୁକୂଳମ ନେତ୍ରାନ୍ତେ ସହଚର କଟାକ୍ଷଂ ବିଳସତେ। ନେତ୍ରାନ୍ତରେ ଆପଣଙ୍କ ଚକ୍ଷୁରେ ସୁନ୍ଦର କଟାକ୍ଷ, ଯେଉଁ କଟାକ୍ଷ ପାତରେ ମୋକ୍ଷ ହେଇଯାଏ ଲକ୍ଷ ଲକ୍ଷ ଆତ୍ମା। କରୁଣା କଟାକ୍ଷ ପ୍ରକାଶେ ଅଶେଷ ଜନ ଅଘନାଶେ। ଏପରି ପ୍ରଭୁ ଆପଣ ସେଇ ଉର୍ଜସ୍ୱଳ ସୁନ୍ଦର ଉତ୍ସବ ରାସୋତ୍ସବ ସୃଷ୍ଟି କରିଛନ୍ତି। କଟାକ୍ଷ ପାତରେ ସହଚର କଟାକ୍ଷଂ ବିଦଧତେ, କଟାକ୍ଷ ପାତରେ ଆପଣ ଗୋପୀମାନଙ୍କ ହୃଦୟକୁ ଆହ୍ଲାଦିତ କରିଛନ୍ତି, ମୋକ୍ଷ ଦେଇଛନ୍ତି ସଂସାର ବନ୍ଧନରୁ। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ। ଆପଣ ସଦା ସର୍ବଦା ବୃନ୍ଦାବନରେ ବାସ କରିଛନ୍ତି। ବୃନ୍ଦାବନ ବସତି ହିଁ ଆପଣଙ୍କର ନିରନ୍ତର ଲୀଳା। ସଦା ଶ୍ରୀମଦ୍ ବୃନ୍ଦାବନ ବନ ବସତି ଲୀଳା ପରିଚୟ। ଆପଣଙ୍କ ପରିଚୟ କ'ଣ ନା ସଦା ଶ୍ରୀମଦ୍ ବୃନ୍ଦାବନ ବସତି। ବୃନ୍ଦାବନ ଆପଣ ଏବେ ବି ଛାଡ଼ି ନାହାନ୍ତି, ବୃନ୍ଦାବନରେ ଆପଣ ଯଥାବତ ଅଛନ୍ତି। ତା ସହିତ ଆପଣ ଅଛନ୍ତି ଏଇ ନୀଳ ଶୈଳ ଶିଖରରେ, ରତ୍ନ ସିଂହାସନରେ, ଦାରୁ ବ୍ରହ୍ମ ପରଂ ବ୍ରହ୍ମ ରୂପରେ, ଜଗନ୍ନାଥ ରୂପରେ। ତେବେ ହେ ଜଗନ୍ନାଥ ଗୋସ୍ୱାମୀ, ମୋର ନୟନ ପଥରେ ଥରେ ଆବିର୍ଭୂତ ହୁଅନ୍ତୁ, ଆବିର୍ଭୂତ ହୁଅନ୍ତୁ, ଆବିର୍ଭୂତ ହୁଅନ୍ତୁ। ବାମ ହସ୍ତରେ ମୁରଲୀ, ଶିରେ ଚନ୍ଦ୍ରଚୂଡ଼ ଚନ୍ଦ୍ରିକା ମେଲି ହେ, କଟି ପୀତାମ୍ବର ପରିହରି ଶ୍ରୀକୃଷ୍ଣ ହେ, କଟାକ୍ଷ ନେତ୍ର ପ୍ରାନ୍ତରେ କୋଟି କୋଟି ମନ କୋଟି କୋଟି ଚିତ୍ତ ସହଜେ ହରେ ହେ, ସଦା ସେ ବୃନ୍ଦାବନେ ବିହରେ ଶ୍ରୀକୃଷ୍ଣ ହେ, ସଦା ସେ ବୃନ୍ଦାବନ ବିହାରେ ଶ୍ରୀକୃଷ୍ଣ ହେ। ଜୟ ଜଗନ୍ନାଥ ବୋଲି କୋଟି କୋଟି ତୁଣ୍ଡେ ଦେଲେ ହେ ବୋଲି ହେ, ଚକା ନୟନକୁ ଦିଅ ମେଲି ଶ୍ରୀକୃଷ୍ଣ ହେ। ଜୟ କୃଷ୍ଣ ଜଗନ୍ନାଥ ଜୟ ବେଣୁଧର, ଚକ୍ଷୁ ଅଗ୍ରରେ ସତତ କରନ୍ତୁ ବିହାର। ହେ ଜଗନ୍ନାଥ ସ୍ୱାମୀ, ଥରେ ମୋର ନୟନ ପଥଗାମୀ ହୁଅନ୍ତୁ, ନୟନ ପଥଗାମୀ ହୁଅନ୍ତୁ, ନେତ୍ରରେ ବିହାର କରନ୍ତୁ ହରି ଜଗଦୀଶ୍ୱର, ବିହାର କରନ୍ତୁ, ବିହାର କରନ୍ତୁ। ପୁଣି କହୁଛନ୍ତି, ଯେତେବେଳେ ଅନୁରୋଧ କରିଛନ୍ତି ସେତେବେଳେ ଶ୍ରୀକୃଷ୍ଣ ରୂପ ରାସମଣ୍ଡଳ ରୂପ ରତ୍ନସିଂହାସନରୁ ଅନ୍ତର୍ହିତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚାରି ମୂର୍ତ୍ତିକୁ ଦର୍ଶନ କରିଛନ୍ତି। ଆହା, ଇଏ କି ଅପୂର୍ବ ରୂପ ପ୍ରଭୁ ଆପଣଙ୍କର! ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେ ବଳିନା। ହେ ପ୍ରଭୁ, ଆପଣ ବିରାଜମାନ କରିଛନ୍ତି ନିଜର ସହୋଦର ବଳଭଦ୍ରଙ୍କ ସହିତ କୋଉଠି ନା ମହାମ୍ଭୋଧ ସ୍ଥିରେ, ମହା ଅମ୍ବୁଧି ବା ମହାସମୁଦ୍ର ମହୋଦଧି ତଟରେ, କଳ୍ପବଟ ମୂଳରେ, ମହୋଦଧି କୂଳରେ, କଳ୍ପବଟ ମୂଳରେ, ନୀଳାଚଳ ଚୂଳରେ ବିରାଜମାନ କରିଛନ୍ତି ଆପଣ।
ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ସୁବର୍ଣ୍ଣମୟ ରତ୍ନ ସିଂହାସନ, ଯେଉଁଠି ଅନେକ ରତ୍ନ ଅଛନ୍ତି। ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ, ନୀଳଗିରି ଶିଖରରେ ବସନ ପ୍ରାସାଦାନ୍ତ, ସେଇ ପ୍ରାସାଦ, ସେଇ ସୁନ୍ଦର ଶ୍ରୀମନ୍ଦିର ଭିତରେ ଆପଣ ବାସ କରୁଛନ୍ତି। ସହଜ ବଳଭଦ୍ରେଣ ବଳିନା, ଆଉ ବଳଭଦ୍ର ଏବଂ ଶ୍ରୀକୃଷ୍ଣ, କୃଷ୍ଣ ବଳରାମ, ଜଗନ୍ନାଥ ବଳଭଦ୍ର ମଝିରେ ସୁଭଦ୍ରା ଅଛନ୍ତି। ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଅବସରଦ, ମଧ୍ୟରେ ସୁଭଦ୍ରା ବିରାଜମାନ କରିଛନ୍ତି। ଫଳରେ ସକଳ ଦେବତା ବୃନ୍ଦ ଆପଣଙ୍କୁ ସେବା କରିବାର ଅବସର ପାଇଛନ୍ତି। ସକଳ ସୁର ସେବା ଅବସର ଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧି କୂଳେ କଳ୍ପବଟ ମୂଳେ ନୀଳଗିରି ଚୂଳେ ବିଜେ ଭାଇ ବଳରାମ ଭଉଣୀ ସୁଭଦ୍ରା ସୁଦର୍ଶନ ବାମେ ରାଜେ। ସକଳ ଦେବତା ଭୂସୁର ମଣ୍ଡଳୀ କରନ୍ତି ସେବା ସହଜେ। ଆହେ ଜଗନ୍ନାଥ ମୋର ନେତ୍ର ପଥ ବିରାଜମାନ ହୁଅନ୍ତୁ। ଆହେ ଜଗନ୍ନାଥ ମୋର ନେତ୍ର ପ୍ରାନ୍ତେ କେବେ ନୁହନ୍ତୁ ଅନ୍ତର। ମୋ ନେତ୍ର ପଥରେ ଆହେ ଜଗନ୍ନାଥ ପୂର୍ଣ୍ଣ ମନୋରଥ ନେତ୍ରେ ସେହି ରୂପ ରାଜେ। ସେଇ ସୁନ୍ଦର ରୂପର ସୁଷମା ଦେଖିବାକୁ ପାଉଛି ମୁଁ। ଆପଣ ହେ କରୁଣାମୟ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର, ଆପଣ ନୀଳ ସମୁଦ୍ର ପରି ସୁନ୍ଦର କଳା ନୀଳ ନବଘନ କାନ୍ତି ପ୍ରକାଶ କରୁଛନ୍ତି, ସତେ ଯେପରି କୃପାର ସମୁଦ୍ର, କରୁଣାର ସାଗର ଆପଣ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର, ସଜଳ ଜଳଦ ଜଳ ଥିବା ମେଘ, କଳା ମେଘ ପରି ଆପଣ ରୁଚିର ସୁନ୍ଦର ଦେଖାଯାଉଛନ୍ତି। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖଇ। ରମା ବାଣୀ, ରମା ହେଲେ ଲକ୍ଷ୍ମୀ, ବାଣୀ ହେଲେ ସରସ୍ୱତୀ, ରାମ ରମଣୀୟ, ସ୍ଫୁରଦ ଅମଳ ପଦ୍ମେକ୍ଷଣ ମୁଖଇ, ପଦ୍ମନେତ୍ରରେ ସମସ୍ତେ ଦର୍ଶନ କରୁଛନ୍ତି ଆପଣଙ୍କୁ ଏବଂ ମୁଖରେ ମଧ୍ୟ ସ୍ତୁତି କରୁଛନ୍ତି। ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସୁରେନ୍ଦ୍ରୈରାରାଧ୍ୟ, ଶ୍ରେଷ୍ଠ ଦେବତାମାନଙ୍କ ଦ୍ୱାରା ଆରାଧନୀୟ ହେ ପ୍ରଭୁ, ଆପଣ ଶ୍ରୁତିଗଣ ଶିଖା ଗୀତ ଚରିତ, ଏ ଚତୁର୍ବେଦ ପଞ୍ଚବେଦ ସହସ୍ରବେଦ ଆପଣଙ୍କୁ ମୂର୍ଧାରେ ଶିଖାରେ ଶୀର୍ଷରେ ମଥା ନତ କରି ସ୍ତୁତି କରୁଛନ୍ତି। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ମୋର ନେତ୍ର ପ୍ରାନ୍ତରେ ବିଜେ କରନ୍ତୁ, ବିଜେ କରିଥାନ୍ତୁ। ଆପଣ ଅଦ୍ଭୁତ ଦେବତା। ମହାପ୍ରଭୁଙ୍କ ରଥଯାତ୍ରାକୁ ଉପଲକ୍ଷ୍ୟ କରି କହୁଛନ୍ତି ଭଗବତ୍ପାଦ ଶଙ୍କରାଚାର୍ଯ୍ୟ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ରଥରେ ଆରୋହଣ କରି ନନ୍ଦିଘୋଷରେ ବିଜେ କରି ଚତୁର୍ଦ୍ଧାମୂର୍ତ୍ତି ତାଳଧ୍ୱଜ ନନ୍ଦିଘୋଷ ଦେବଦଳରେ ବିଜେ କରିଥାନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳଇ, ପଥରେ ବ୍ରାହ୍ମଣମାନେ ଆପଣଙ୍କୁ ଭେଟି ସ୍ତୁତି କରନ୍ତି। ସ୍ତୁତିର ପ୍ରାଦୁର୍ଭାବଂ, ସୁନ୍ଦର ସ୍ତୁତିର ଅଦ୍ଭୁତ ପ୍ରଭାବ ସୃଷ୍ଟି ହୁଏ, ପ୍ରାଦୁର୍ଭାବ ସୃଷ୍ଟି ହୁଏ। ପ୍ରତିପଦମୁପାକର୍ଣ୍ୟ ସଦୟ, ପ୍ରତିପଦ ସ୍ତୁତି ଶ୍ରବଣ କରି ଆପଣ ସଦୟ ହୁଅନ୍ତି, ଦୟାମୟ ହୁଅନ୍ତି। ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ, ସକଳ ଜଗତର ବନ୍ଧୁ ଆପଣ, ଦୟାର ସିନ୍ଧୁ ଆପଣ, କାରଣ ସିନ୍ଧୁ ସୁତା ଆପଣଙ୍କର ପ୍ରିୟ। ସମସ୍ତଙ୍କ ଘରେ ଲକ୍ଷ୍ମୀ ଯେପରି ସମସ୍ତଙ୍କର ପ୍ରିୟ ହେଇଥାନ୍ତି, ପ୍ରିୟ ହେଇଥାନ୍ତି, ସେହିପରି ଆପଣ ମଧ୍ୟ ସମସ୍ତଙ୍କର ପ୍ରିୟତମ ପ୍ରଭୁ। ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ସେଇ ପରଂ ବ୍ରହ୍ମ, ଆପଣ ସେଇ ପୁରାଣ ପୁରୁଷୋତ୍ତମ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ପରଂ ବ୍ରହ୍ମା ପୀଡ୍ୟ କୁବଳୟ ଦଳ ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ପରଂ ବ୍ରହ୍ମ ସ୍ୱରୂପ ଆପଣ, ପରଂ ବ୍ରହ୍ମା ପୀଡ୍ୟୋ କୁବଳୟ ଦଳୋତ୍ଫୁଲ୍ଲ ନୟନ, ନୀଳ କଇଁ ପରି ସୁନ୍ଦର ଆପଣଙ୍କର ଉତ୍ଫୁଲ୍ଲ ନେତ୍ର ଯୁଗଳ। ଆପଣ ପରଂ ବ୍ରହ୍ମା ପୀଡ୍ୟ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ, ନୀଳାଦ୍ରିରେ ନିବାସ କରିଛନ୍ତି। କେମିତି? ନିହିତ ଚରଣ ଅନନ୍ତ ଶିରସି, ଅନନ୍ତ ନାଗଙ୍କର ମଥାରେ ରତ୍ନ ସିଂହାସନ, ତା ଉପରେ ଆପଣ ପାଦ ଦେଇ ରହିଛନ୍ତି ନୀଳଗିରି ଚୂଳରେ। ନିହିତ ଚରଣ ଅନନ୍ତ ଶିରସି। ଆଉ କ'ଣ? ରସାନନ୍ଦୀ ରାଧା ସରସ ବପୁରାଲିଙ୍ଗନ ସୁଖ। ଆପଣ ରାଧା କୃଷ୍ଣଙ୍କର ଯୁଗଳ ବିଗ୍ରହ ଅଟନ୍ତି। ରାଧାଙ୍କର ବାପୁକୁ, ସରସ ବାପୁକୁ ଆଲିଙ୍ଗନ କରିଛନ୍ତି, ଅନନ୍ତ ସୁଖ ଲାଭ କରୁଛନ୍ତି। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭାବପ୍ରବଣ ହେଇଯାଇଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। କ'ଣ କ'ଣ କହୁଛନ୍ତି? କହୁଛନ୍ତି ହରତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ। ହେ ଦେବତାମାନଙ୍କର ଦେବତା, ସର୍ବଦେବମୟ, ସର୍ବବେଦମୟ, ସର୍ବଭାବମୟ ପ୍ରଭୁ, ହେ ଜଗନ୍ନାଥ ମହାପ୍ରଭୁ, ସର୍ବରସମୟ, ସର୍ବରସମୟ ବିଶ୍ୱବନ୍ଧୁ ବା ଜଗନ୍ନାଥ ମହାପ୍ରଭୁ, ହେ ମହାପ୍ରଭୁ, ଆପଣ ମୋର ସଂସାର ହରଣ କରନ୍ତୁ, ସଂସାର ଦୁଃଖ ତ୍ରିତାପ ହରଣ କରନ୍ତୁ। ଦ୍ରୁତତର, ଶୀଘ୍ର, ଅସାର ସଂସାରରେ ମୋର ସାମାନ୍ୟ ଆଶା ନାହିଁ। ହେ ସୁରପତି, ହରତ୍ୱଂ ପାପାନାଂ ବିତତିମ ପରାଂ ଯାଦବ ପତେ, ହେ ଯଦୁପତି, ସକଳ ପାପ ସଙ୍ଗତିକୁ ବିନାଶ କରନ୍ତୁ। ପାପାନାଂ ହରତ୍ୱଂ ପାପାନାଂ, ଯେତେ ପାପ ଅଛନ୍ତି, ବିତତିମ ପରାଂ ଯାଦବ ପତେ, ଅହୋ ଦୀନାନାଥ ନିହିତମ ଚଳଂ ନିଶ୍ଚିତ ପଦଂ। ହେ ଦୀନ ଅନାଥର ବନ୍ଧୁ, ଇଏ ଦୀନ ଅନାଥ ଆପଣଙ୍କ ପାଖରେ ଏ ଅଚଳରେ ବା ନୀଳାଚଳରେ ପାଦ ଦେଇଛି। ନିହିତ ଚରଣମ ନିଶ୍ଚିତ ପଦଂ, ଏ ନିଶ୍ଚିତ ସ୍ଥାନ, ନିଶ୍ଚିତ ଆପଣଙ୍କୁ ଦର୍ଶନ କରି ମୁକ୍ତି ଲାଭ କରିବି, ଏଥିରେ ଅନିଶ୍ଚିତତା କିଛି ନାହିଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶେଷରେ କହୁଛନ୍ତି, ନ ବୈ ଯାଚେ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟାଂ ସକଳ ଜନ କାମ୍ୟାଂ ବରବଧୂଂ। ମୋର ଏଗୁଡ଼ା କିଛି ଦରକାର ନାହିଁ, ନା ରାଜ୍ୟ ଦରକାର ନାହିଁ, ଧନ ଜନ ଗୋପଲକ୍ଷ୍ମୀ ଦରକାର ନାହିଁ, କନକ ମାଣିକ୍ୟ ବିଭବ ଦରକାର ନାହିଁ, ଏବଂ ସକଳ ଜନ କାମନା କରନ୍ତି ବରବଧୂ ଶ୍ରେଷ୍ଠ ନାୟିକା ମୋର ଦରକାର ନାହିଁ। ନ ବୈ ଯାଚେ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟାଂ ସକଳ ଜନ କାମ୍ୟାଂ ବରବଧୂଂ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ, ପ୍ରମଥପତି, ଯମରାଜ ଯାହାଙ୍କୁ ଚିନ୍ତା କରନ୍ତି, ଯାହାଙ୍କ ନିୟନ୍ତ୍ରଣାଧୀନ, ଅର୍ଥାତ୍ ଯାହାଙ୍କୁ ଭଜିଲେ ଯମ କିଙ୍କର ମାନେ କୌଣସି ପ୍ରକାର କୌଣସି କଷ୍ଟ ଦେଇପାରିବ ନାହିଁ, ଯମପୁର ଯିବାକୁ ଆଦୌ ପଡ଼ିବ ନାହିଁ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ମୋତେ ସଦୟ ହୁଅନ୍ତୁ, ନୟନ ପଥର ଦେଖା ଦିଅନ୍ତୁ, ନିରନ୍ତର ଦୃଷ୍ଟି ପଥ ଆରୂଢ଼ ହୁଅନ୍ତୁ।
ହରତ୍ୱଂ ସଂସାରಂ ଦ୍ରୁତତରମସାରଂ ସୁରପତେ, ହରତ୍ୱଂ ପାପାନଂ ବିତତିମପରଂ ଯାଦବପତେ। ଅହୋ ଦୀନାନାଥ ନିହିତମଚଳଂ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମାଗଇ ଧନ ଜନ ମାଣିକ୍ୟ ଅବା କାଞ୍ଚନ, ଲୋଡ଼ା ନାହିଁ ମୋର ଧନ ମଣି ବିଭବ। ସକଳ ଜନଙ୍କ କାମ୍ୟ ରମଣୀୟ ବାମା ଭାବ, ନ ଖୋଜଇ ଖୋଜଇ ମୋ ପଦାବ୍ଜ ଭାବ। ଜୟ ଜୟ ଜଗତନାଥ ବିରାଜମାନ କରନ୍ତୁ ମୋ ନେତ୍ର ପଥ, ହରନ୍ତୁ ସଂସାର ଦୁଃଖ ଅସାର ସଦା ସୁଖ, ହର ସର୍ବ ପାପ ଲେଖ ତବ ଦାସରେ। ନିରନ୍ତର ନୀଳାଚଳେ ଭଜିବି ତବ ଅଞ୍ଚଳେ, ଦେଖିବି ସେ ନୀଳାଚଳ ଅଞ୍ଚଳ ବାନା, ଲଭୁଥିବି ଅନନ୍ତ ସୁଖ ଜଗତନାଥ ହେବାରେ ହର ମୋ ଦୁଃଖ। ଏହିପରି ଭାବରେ କେବଳ ଶଙ୍କରାଚାର୍ଯ୍ୟ ଭଗବାନ ନୁହନ୍ତି, ସମସ୍ତେ ସ୍ତୁତି କରି ଆସୁଛନ୍ତି ସେହି ପରମ ବ୍ରହ୍ମ ପରାତ୍ପର ଜଗଦୀଶ୍ୱର ଜଗନ୍ନାଥଙ୍କୁ। ନୀଳାଚଳ ମଣ୍ଡଳ ମଣ୍ଡନ କରିଛନ୍ତି ଜଗଦୀଶ୍ୱର। ସେଇ ପରମ ବ୍ରହ୍ମକୁ ଦର୍ଶନ କରୁଛୁ ଉତ୍କଳବାସୀମାନେ ଧନ୍ୟ ଧନ୍ୟ, ଭାରତବାସୀମାନେ ଧନ୍ୟ, ଏ କଳିଯୁଗର ନରମାନେ ଯେଉଁମାନେ ଦର୍ଶନ କରିଛନ୍ତି, କରୁଛନ୍ତି, ସେ ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ, ସେଇ ମହାପ୍ରଭୁଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।